ଇଡିଏଟ୍! ଆରେ, ସନ୍ଧ୍ୟା ଅଛି 6ଟା ବାଜିଲାଣି, ଅଥଚ ଏପର୍ଯ୍ୟନ୍ତ ଏ ପୁରୁଷଙ୍କର ଦେଖା ନାହିଁ। ଭଲ ଭାବରେ ଜାଣିଛନ୍ତି, ସନ୍ଧ୍ୟା 6ଟା ବାଜିଲାଣି ମାନେ ମୋର ଦୁଇ ପ୍ୟାକ୍ ଦରକାର। ହେଲେ ଇଡିଏଟ୍, ଏଇ ଇଡିଏଟ୍ଟାର ଏପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ଜାଣିଛି ପରା, ଛୋଟ ଲୋକମାନଙ୍କୁ ପ୍ରଶୟ ଦେଲେ ସେମାନେ ମୁଣ୍ଡରେ ଚଢ଼ିବେ।
ଭାଉଜ, ନମସ୍କାର।
କିଏ ତମେ? କଲିବେ ଲମାରି ପରମିଶନ ନ ନେଇ ସିଧା ଘର ଭିତରକୁ ପଶି ଆସିଲ। କୁଆଡ଼େ ଗଲା ଇଏ ଦରୁଆନ? ଯାହାକୁ ନାହିଁ ତାକୁ ଘର ଭିତରକୁ ପଶେଇ ଦଉଛି।
ନାଇଁ ଭାଉଜ, ମୁଁ ଚୋର କି ଡକାୟତ ନୁହେଁ।
ଆଉ କଣ ତମେ ମହାପୁରୁଷ?
ଭାଉଜ, ମୁଁ ତମ ସାନ ଝିଅର ରତନା।
ହେ ଭଗବାନ, ତମେ ଏଠି କାହିଁକି ଆସିଲ? କୋଉ ସାହସରେ ଏଠିକି ଆସିଲ? ଭଲରେ କହୁଛି, ଏଠୁ ଚାଲିଯାଅ, ତା ନହେଲେ ମୁଁ ତମକୁ ଧକ୍କା ଦେଇ ଏଠୁ ବାହାର କରିଦେବି।
ଭାଉଜ, ତମେ ଏମିତି କଣ କହୁଛ?
କହିଲା କନ୍ୟା ଭାଉଜ। ଏଇ, ଭଲରେ କହୁଛି, ଏଠୁ ଯିବ ନା ଦରୁଆନ ଡାକି ଠିଆ ଗୋଇଠା ମାରି ବାହାର କରିବି।
ନାଇଁ ଭାଉଜ, ମୁଁ ଏଇଠି ରହିବା ପାଇଁ ଆସିନି, ମୋ ଭାଇ ସହିତ ଟିକେ କଥା ହେବା ପାଇଁ ଆସିଛି। ପ୍ଲିଜ ଭାଉଜ, ମୋ ଭାଇକୁ ଟିକେ ଡାକି ଦିଅ, ତା ସହିତ ମୋ ଜରୁରୀ କଥା ହେବାର ଅଛି। ମୁଁ ଚାଲିଯିବି ଭାଉଜ।
ନା, ତାଙ୍କ ସହିତ ତମର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କଣ ପାଇଁ ଦେଖା ହେଇପାରିବନି? କୋଉଠି ଲେଖା ହୋଇଛି ଗୋଟେ ବଡ ଭାଇ ସହିତ ସାନ ଭାଇ ମିଶି ପାରିବନି? କୋଉ ସମ୍ବିଧାନରେ ଲେଖା ହେଇଛି ଗୋଟେ ସ୍ତ୍ରୀ ହେଲା ପରେ ସ୍ୱାମୀର ଭାଇ ସମ୍ପର୍କ ମରିଯାଏ? ଭାଉଜ, ତମ ସହିତ ମୋ ଭାଇର ଯେତିକି ସମ୍ପର୍କ, ମୋ ସହିତ ମୋ ଭାଇର ସେତିକି ଅଧିକାର ଅଛି। ଆଉ ମତେ ଅଟକାଇବା ପାଇଁ ତମେ କିଏ?
ଏଇ, ମୁଁ କିଏ ତୁ ଜାଣିନୁ? ଜାଣିନୁ ମୁଁ କିଏ?
ଜାଣିଛି, ତମେ ତା ସ୍ତ୍ରୀ, ହେଲେ ମୁଁ ତାର ଭାଇ। ତମ ସହିତ ତାଙ୍କର 25 ମାସର ସମ୍ପର୍କ, ହେଲେ ଆମର 25 ବର୍ଷର ସମ୍ପର୍କ।
ଶୁଣ, ଏମିତିରେ ବି ମୁଁ ଟେନସନରେ ଅଛି, ମତେ ବିରକ୍ତି ନ କରି ଚୁପଚାପ ଏଠୁ ଚାଲିଯା, ତା ନହେଲେ ତଣ୍ଟିଆ ଦେଇ ମୁଁ ଏଠୁ ବାହାର କରିଦେବି।
ନା, ମୁଁ ଏଇଠୁ କୁଆଡେ ଯିବିନି।
ଏଇ,
ଗୋଟେ ପାଦ ବି ଏଇଠୁ କାଢିବିନି। ନା, ନା, ଯିବିନି।
କଣ କହିଲୁ? ଯିବୁନି?
ନା, ନା।
ଯିବୁନି? ବାହାର କହୁଛି, ବାହାର କହୁଛି।
ଭାଇ,
ତୁ ଏଠି କାହିଁକି ଆସିଛୁ? ଏଠି ତୋର କାହାର କାମ ଥିଲା? ଆରେ, ତୁ କଣ ମତେ ଶାନ୍ତିରେ ବଞ୍ଚିବା ପାଇଁ ଦବୁନି?
ଏ ଭାଇ, ଆରେ ତୁ ଏତେ ନିଷ୍ଠୁର ହୋଇଯାନି ରେ ଭାଇ, ତତେ ମୁଁ ହାତ ଯୋଡ଼ି ନେଉରା ହେଉଛି।
କଣ ହେଲା? ଏବେ ତ ହାଲୋଜିନ ଭଳି ଦାଉ ଦାଉ ହେଇ ଚଳୁଥିଲ, ଏମିତି ବାଲଟି ପାଲଟି ଗଲ କାହିଁକି? ସାନୁ, ଏ ଛୋଟ ଲୋକମାନଙ୍କୁ ଲେସନ ଦବାକୁ ହେଲେ ତମ ଗୋଟେ କାମ କରିବାକୁ ପଡିବ। ଦିନେ ତମ ଗାଁକୁ ଯିବ, ଆଉ ତମ ଗାଁକୁ ଯାଇ ତମ ଘର ଲୋକ ସମସ୍ତଙ୍କୁ ଡାକିବ, ତାଙ୍କରି ସାମ୍ନାରେ ଜିଅନ୍ତା ଆମକୁ ସୁଧି ହେଇଯିବ। ତା ନହେଲେ ଛୋଟ ଲୋକମାନେ ଆମକୁ ଟିକେ ଶାନ୍ତିର ବଞ୍ଚିବାକୁ ବି ଦେବେନି।
ଏମିତି କହନି ରେ ଭାଇ। ଆରେ ଏମିତିରେ ବି ଛୋଟ ଲୋକ ଗୁଡାକ ମରିବା ବଞ୍ଚିବା ସବୁ ସମାନ ହେଇଯାଇଛି। ହେ ଭାଇ, ଆରେ ଯେଉଁ ଦିନଠୁ ତୁ ଘର ଛାଡି ଚାଲି ଆସିଲୁ, ସେଇ ଘରଟା ମଶାଣି ପାଲଟି ଯାଇଛି ରେ। ଆଉ ଯୋଉ ଭାଉଜ ବୋଉ ତୋତେ ଛୋଟରୁ ବଡ କରିଥିଲା, ସେ ତୋ କଥା ଭାବି ଭାବି ପାଗଳି ହେଇଯାଇଛି ରେ। ଆଉ ଯୋଉ ଭାଇଟା ତୋତେ ଡାକ୍ତର କରିବ ବୋଲି ଭାବୁଥିଲା, ସେ ପାଗଳଙ୍କ ପରି ଘୁରି ବୁଲୁଛି ରେ।
ଓ, ବନ୍ଦ କର ସେ ବାଜ୍ୟ କଥା।
ବେ, ବନ୍ଦ କର ସେ ଭାଷଣ। ଆବେ ଏଇ ସତୀ, ଦରବାନକୁ କହି ଯଥାଶୀଘ୍ର ଆକୁ ବାହାର କରିଦିଅ।
ଥାଉ ରେ ଭାଇ, ଆରେ ଗରିବ ଭାଇଟାକୁ ଏତେ ଆଉ ସମ୍ମାନ ଦେନି ରେ। ମୁଁ ଚାଲିଯିବି, ଦରବାନ ଡାକିବା ଦରକାର ନାହିଁ ରେ, ମୁଁ ଆପେ ଆପେ ଚାଲିଯିବି। ହେ ଭାଇ, ଆରେ ମୁଁ ଏଇଠୁ ଖାଲି ହାତରେ ଫେରିଗଲେ ସମସ୍ତେ ଭାସିଯିବେ ରେ। ତୁ କଣ ଜିଅନ୍ତା ଶୁଦ୍ଧି ହବ ନା ଆମେ ଆତ୍ମହତ୍ୟା କରିଦବୁ?
ଏଇ,
ତୁ ଏଠୁ ଯିବୁ ନା ତୋର ସାମନାରେ ମୁଁ ଏଠି ଆତ୍ମହତ୍ୟା କରିବି?
ଏ ଭାଇ, ଆରେ ତୁ ଆଜି ଯଦି ସାହାଯ୍ୟ ନ କରିବୁ ତାହେଲେ ଆମ ଘରଟା ନିଲାମ ହେଇଯିବ।
ନିଲାମ ହେଇଯାଉ, ସେଥିରେ ମତେ କିଛି ଫରକ ପଡ଼ିବନି।
ଏ ଭାଇ, ଆରେ ତୁ ଏମିତି ବଦଳି ଯାନି ରେ। ତୋର ଏ ବଦଳିବା ରୂପ ଯଦି ଦେଖିବେ, ଏ ଗଛ ଉପରେ ଶୋଇଥିବା ବହୁରୂପୀ ଏଣ୍ଡୁଅ ଗୁଡାକ ଆତ୍ମହତ୍ୟା କରିଦେବେ। ହଁ, ତୁ ଗୋଟେ ସ୍ୱାର୍ଥପର। ହଁ, ତୁ ଗୋଟେ ସ୍ୱାର୍ଥପର।
ଏଇ ବାଷ୍ଟାର୍ଡ! କଣ କହିଲୁ? ମୋ ସ୍ୱାମୀ ଜଣେ ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ଯାହା ପାଇଁ ସମସ୍ତର ସର୍ବସ୍ୱ ଲୁଟି ଯାଇଛି, ଯାହାକୁ ମଣିଷ କରିବା ପାଇଁ ସମସ୍ତେ ଦାଣ୍ଡର ଭିକାରୀ ହେଇଛନ୍ତି। ଆରେ ଇଏ ଯଦି ତାଙ୍କ କଥା ନ ମାନିଲା, ଇଏ ସ୍ୱାର୍ଥପର ନୁହେଁ, ଇଏ ଗୋଟେ ବେଇମାନ।
ଆବେ ଏ! ଆବେ, ତୋର ଯଦି ଏତେ ସ୍ୱାଭିମାନ ଅଛି, ଟଙ୍କାଟା ତୁ ଯୋଗାଡ଼ କରିଦଉନୁ, ଆବେ ମତେ କାହିଁକି କହୁଛୁ ବେ?
ଟଙ୍କାଟା ଯଦି ତମର ନିହାତି ଦରକାର, ଘରେ ତ ତମର ସୁନ୍ଦରୀ ଭାଉଜ ଅଛି ନା, ଯାଅ ଭାଉଜକୁ ନେଇ କୋଉ ବେଶ୍ୟାପଡ଼ାରେ ବିକ୍ରି କରିଦବ।
ଏ ଭାଇ, ଆରେ ତୋରି ସାମ୍ନାରେ ଭାଉଜ ମତେ ମାଡ଼ ମାରୁଛନ୍ତି।
ଆବେ ଏ! ତୋ ପରି ତୁ ମାଡ଼ ଖାଇବା ଦରକାର, ତୁ ମାଡ଼ୁଆଟା। ଆବେ ଏଠି ଯାଉନୁ, ଆବେ କାହିଁକି ଠିଆ ରହିଛୁ?
ଆରେ ତୁ ମତେ ଆଜି ଯେତେ ମାରୁଛୁ ମା, ମୁଁ ସବୁ ସହିଯିବି ରେ। ହେଲେ ତୁ ଯଦି 8 ଲକ୍ଷ ଟଙ୍କା ନ ଦବୁ, ମୋ ଘରଟା ନିଲାମ ହେଇଯିବ। ଏ ଭାଇ, ଆରେ ଯେଉଁ ଘରେ ତୋ ଏନ୍ତୁଡ଼ି ଜଳୁଥିଲା, ତୁ ଛୋଟରୁ ବଡ଼ ହେଇଥିଲୁ, ସେଇ ଘରଟା ଯଦି ଆଜି ନିଲାମ ହେଇଯାଏ, ଆମେ କଣ ଶାନ୍ତିରେ ରହିପାରିବୁ?
ମୁଁ ଦେଖୁଛି ଏ ଛୋଟ ଲୋକଟା ବିନା ମାଡ଼ରେ ଏଠୁ ଯିବନି। ଆବେ ଭଲରେ କହୁଛି, ଏଠୁ ଯିବୁ ନା ତଣ୍ଟିଆ ଦେଇ ତତେ ଏଠୁ ବାହାର କରିବି? ବାହାର କର।
ଏ ଭାଉଜ, ମୁଁ ତମ ଗୋଡ଼ ଧରୁଛି ଭାଉଜ, ତମେ ମୋ ଭାଇକୁ କୁହ, ସେ ମତେ 8 ଲକ୍ଷ ଟଙ୍କା ଦେବେ, ମୋ ଘରଟା ନିଲାମ ହବା ବଞ୍ଚିଯିବ ଭାଉଜ।
ଏ ଭଲରେ କହୁଛି, ମୋ ଗୋଡ଼ ଛାଡ଼, ଛାଡ଼ କହୁଛି ଗୋଡ଼। ଆବେ ଛାଡ଼, ତା ନହେଲେ ମୋ ଭାଇ କି ଡାଡି ଦେଖିଲେ କହିବେ ମତେ ଗୋବର ପାଣି ପିଇବାକୁ। ଛାଡ଼ କହୁଛି, ଛାଡ଼, ଆବେ ଛାଡ଼।
ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ବି ସହିଲି, ପଛୁଆ କହିଲ ନୀରବ ରହିଲି। ହେଲେ ଭାଉଜ, ତମକୁ ମୁଁ ଆଜି ଗୋଟେ ପ୍ରଶ୍ନ ପଚାରିବି, ତାର କଣ ଉତ୍ତର ତମେ ଦେଇପାରିବ?
କୁହ।
ମତେ ଛୁଇଁଲେ ତମେ ଗୋବର ପାଣି ପିଇବ ବୋଲି କହୁଛ, ହେଲେ କହିପାରିବ ଭାଉଜ, ମୋ ଭାଇ ସହିତ ତମେ ଯେତେ ଥର ମିଶିଛ, ମୋ ଭାଇ ସହ ତମେ ଯେତେ ଥର ଘରେ ମିଶି ବେଡରୁମରେ ଦେହକୁ ଦେହ ଘଷିଛ, କଣ ସେତେ ଥର ତମେ ଗୋବର ପାଣି ପିଇଛ?
Oh, you.
ଆବେ ଏ! ଆବେ ତୋର ଏତେ ସାହସ, ତୁ ବହୁତ ବଡ଼ ବଡ଼ କଥା କହୁଛୁ। ଆବେ ଚାଲ, ଆବେ ଘରୁ ବାହାର, ଆବେ କହିଲି ନା।
ଆରେ ଦେଖ, ଏ ଦୁନିଆର ଲୋକମାନେ ଦେଖ, ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା ଜଙ୍ଗଲର ରାଜା ପାଲଟି ଯାଇଛି ସିନା, ହେଲେ ଦିନ ସରିବ, ରାତି ହବ, ସେତେବେଳେ ଶୃଗାଳ ଛୁଆଟା ଡାକ ଦେବ। ଆଉ ସେଇ ସମୟରେ ଏଇ ଶୃଗାଳ ଛୁଆକୁ ବଞ୍ଚେଇବା ପାଇଁ କେବଳ ଶୃଗାଳ ହିଁ ଆସିବେ, ଆଉ ତା ପାଖରେ ଚାରି ପାଖରେ ଲୋକମାନେ ଥିବେ। ହେଲେ ଅଫସୋସ ସେତିକି, ସେତେବେଳେ ମୋ ବଡ ଭାଇ ଥିବ କି ନା ମୁଁ ଜାଣେ ନା, ଜାଣେ ନା ମୁଁ।
ଆରେ କାହିଁକି ବେ ମୋ ସୁନ୍ଦର ସଂସାର ତୁ ନିଆଁ ଲଗାଉଛୁ? କଣ ମୋ ସୁଖ ଦେଖି ତୁ ସହି ପାରୁନୁ? ତୁ କଣ ଜାଣିପାରୁନୁ ମୁଁ ଏଠି କେତେ ସୁଖରେ ଅଛି? ମୋ ସୁନ୍ଦର ସଂସାର ତୁ କାହିଁ ସହି ପାରୁନୁ?
ସୁଖରେ ରେ ଭାଇ। ଆରେ ତତେ ପରା ଆମେ ସବୁ ସୁଖ ଦାନରେ ଦେଇ ସାରିଛୁ, ଆଉ ବା କଣ ସୁଖ ବାକି ଅଛି? ଏ ଭାଇ, ତୁ ସୁଖରେ ରହ, ତୁ ଶାନ୍ତିରେ ରହ, ହଁ ତୁ ସୁଖରେ ରହ, ଶାନ୍ତିରେ ରହ।
କେତେ ଦୁଃଖ ଦବୁ କହ ଦଇବ, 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 କେତେ ଦୁଃଖ ଦବୁ କହ ଦଇବ।
ୟାକୁ ହିଁ କହନ୍ତି ଦାମ୍ପତ୍ୟ ଜୀବନ। ଏଇ ତ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ, ଆଉ ଏଇଟା ହଉଛି ଗୋଟେ ପତିବ୍ରତା ନାରୀର ସତୀତ୍ୱର ସଂଜ୍ଞା।
ଭାଇ, ମାନେ ତମେ ଏଠି?
ଛି ଛି ଛି, ତତେ ଭଉଣୀ ବୋଲି କହିବାକୁ ମତେ ଲାଜ ଲାଗୁଛି। ଆରେ ଯେଉଁ ଦେଶର ନାରୀ ମାର ସମ୍ମାନ ଦିଆଯାଏ, ସେଇ ଦେଶର ନାରୀ ହାତରେ ମଦ ବୋତଲ। ଯେଉଁ ଦେଶର ନାରୀକୁ ଲକ୍ଷ୍ମୀର ଆଶ୍ରୟ ଦିଆଯାଏ।
ଶ୍ରୀଯୁକ୍ତ ବିନୁଆ ନାୟକଙ୍କ ଘର 8 ଲକ୍ଷ ଟଙ୍କାରେ ନିଲାମ ହୋଇସାରିଛି। ଏଥର ବିନୁଆ ନାୟକ ଓ ତାଙ୍କ ପରିବାର ଘର ଖାଲି କରନ୍ତି।
ଆଉ କାହିଁକି ବସି ରହିଲୁ ସାରିଆ? ହ୍ୟାଲୋ, ଏଇ ତୁ କଣ ଶୁଣିପାରିଲୁନି ନା ତୁ କଣ କିଛି ଦେଖିପାରିଲୁନି? ହ୍ୟାଲୋ, ଏଇ ଆମ ବାପା ଅଜା 8 ପୁରୁଷର 14 ପୁରୁଷର ଭିଟା ମାଟିଟା 8 ଲକ୍ଷ ଟଙ୍କାରେ ନିଲାମ ହେଇଗଲା। ଏଇ ସାରିଆ, ହ୍ୟାଲୋ, ଏଇ ତତେ କଣ ଶୁଭା ଯାଉନି? ଆରେ ଉଠ, ଆଉ ଏ ଘର ଆମର ହେଇକି ନାହିଁ, ଚାଲ ଏଥର ଯିବା।
ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଦିନେ ଏ ଘରକୁ ବୋହୂ ହେଇ ଆସିଥିଲି, ଯିବି ତ ଯିବି, ଏ ଘରୁ କୋକେଇ ଚଢ଼ି ଯିବି। ଏବେ ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆମକୁ ଯିବାକୁ ହବ ଲୋ ଭାଉଜ ବୋଉ। ଆରେ ଏ ଘର କଣ ଆମର ହିଁ ଅଛି? ଏ ଘରଟାକୁ ପରା ଆଉ କିଏ କିଣି ନେଇ ସାରିଛି।
କିଏ କହିଲା? କିଏ କହିଲା ଏ ଘର ଆମର ହିଁ ନାହିଁ? ଏ ଦେଖୁନ, କାନ୍ଥଟା କେମିତି ଫାଟିକି ଆଁ କରିଛି, ଭଙ୍ଗା ଛଣ ଛପର ଚାଳ ପଟେ କେମିତି ବର୍ଷା ପାଣି ଛପ ଛପ ହେଇ ପଡୁଛି। ତଥାପି କାଦୁଅ ଚଟାଣଟା ହାତ ଠାରି କହୁଛି, ତମେ ମାନେ ମତେ ଛାଡ଼ିକି ଯାଅନି ରେ, ମତେ ଛାଡ଼ିକି ଯାଅନି।
ଡେରି କଲେ ପୁଲିସ ବାବୁ ମାରିବେ ଆଉ ଏ ଘରୁ ତଣ୍ଟିଆ ଦେଇ ବାହାର କରିଦେବେ। ଛାତି ଭିତରଟା ମୋର ଲହୁ ଲୁହାଣ ହେଇଯାଇଛି, ଆଉ ପିଠିରୁ ରକତ ବାହାରିଲେ ଏ ବୟସରେ ମୁଁ ଆଉ ସହିପାରିବିନି ଲୋ ସାରିଆ, ମୁଁ ଆଉ ସହିପାରିବିନି। ଚାଲ ଯିବା।
ଯୋଉଦିନ ଏ ଘରକୁ ଆସିଥିଲି, ଭାବିଥିଲି ଏଇ ମୋର ଶ୍ରୀମନ୍ଦିର, ଚକା ଆଖି ଚଉବାହା। ସେଦିନ ମହାବାତ୍ୟାରେ ହଜାର ହଜାର ଘର ଭାଙ୍ଗି ଯାଇଥିଲା। ହେ ଘରେ ହେଲେ ଏ ଘର ଛତା ପରେ ମୁଣ୍ଡ ଟେକିଥିଲା। କେମିତି ଏ ଘର ଛାଡ଼ି ମୁଁ ଚାଲିଯିବି? କେମିତି ଚାଲିଯିବି ମୁଁ?
ଏ ଯାଏ ଯାଇନ, ପୋଲିସ ଡାକିବି। ଆରେ ପୋଲିସ କଣ ଡାକିବି? ଏ ବା ପୁଲିସର ଘର ସିଏ କିଣିଛନ୍ତି। ସେ ଚୁଲବୁଲ କୁରକୁରେ ଯେମିତିକା ଲୋକ, ଏ ନାଏ କଣ ନା କଣ କହିଦବ।
ଚାଲ ଭାଉଜ, ଆମେ ଚାଲିଯିବା ଏଇଠୁ, ତାହେଲେ ଆମକୁ ମାରିବେ।
ନାଇଁ।
ମାରିବେନି ରେ ରତନା, ସେ ଚୁଲବୁଲ କୁଲକୁଲେଟା ପୁରା ପ୍ରବଳ ଛତରା। ତୋ ଭାଉଜ ଉପରେ ନଜର ପକେଇବ, ଜମା ଛାଡିବନି।
ଶଙ୍କର ଭାଇ, ଭାଷା ସଂସଦ କରି କଥାବାର୍ତ୍ତା କର, ତା ନହେଲେ ତମ ବେକଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ି ଦେବି।
ତୋର ଫୁଟାଣି ଗଲାନି, କୁମ୍ଭୀର ଯାଇ ନଦୀ ମଝିରେ ଘର କଲାଣି। ଟୋକାର ପାଖକୁ ଦେଖ।
ଏ ଶଙ୍କର ବାବୁ, ତମକୁ ହାତ ଯୋଡ଼ି ନେଉରା ହେଉଛି, ତମେ ଚାହିଁଲେ ଆଉ କେତେଟା ଦିନ ଏଇ ଘରେ ଆମେ ରହିଯିବୁ। ଏ ଅବସ୍ଥାରେ ଆମେ କୁଆଡ଼େ ଯିବୁ? ମୋ ସାରିଆଟାର ଦେହ ଭଲ ନାହିଁ ପରା।
ଆରେ
ଏ ଅବସ୍ଥାରେ ଆମେ କୁଆଡ଼େ ଯିବୁ ଶଙ୍କର ବାବୁ?
ଆରେ ବିନୁ ବାବୁ, ଟିକରପଡ଼ାର କଲ୍ୟାଣୀ ମଣ୍ଡପରେ ଯାଇକି ଶୋଇଯାଉନ। ଡେଲି ଏଠି ବଣ ଭୋଜି ହଉଛି, ଖାଇଦବ, ଅଇଁଠା ପତର ଖାଇ ପେଟ ପୁରେଇ ଦବ।
ଏ ଶଙ୍କର, ଆମ ଦୁଃଖ ଟିକେ ବୁଝ। ଏ ବର୍ଷା ରାତିରେ ଆମେ ଯିବୁ କୁଆଡେ? କୋଉଠି ମୁଣ୍ଡ ଗୁଞ୍ଜିବୁ?
ଏ କଥା ମୁଁ ପୋଲିସ ଡାକି ଦଉଛି, ଯାଅ।
ଶଙ୍କର ବାବୁ, ଏ ରତ୍ନ ଭାଇ, ଆମେ ଯିବା ଚାଲ, ଆଉ ଏ ଘରେ ମୁହୂର୍ତ୍ତ ରହିବାନି।
ନାଇଁ ନାଇଁ। ଆରେ ତମେ କୁଆଡେ ଚାଲି ଯାଉଛ? ଏତିକି ନିଷ୍ଠୁର ତମେ, ତମକୁ କଣ କିଛି ଶୁଭୁନି?
ତମେ କାହା କଥା କହୁଛ ଭାଉଜ?
ମୋ ଘର ମଣି କଥା ଏ ଦେଖ, ସେ କେମିତି ମେ ମେ ହେଇ କାନ୍ଦୁଛି। ଆମେ ତାକୁ ଛାଡ଼ିକି ଚାଲି ଯାଉଛୁ ବୋଲି ସେ କେମିତି ବାହୁନି ବାହୁନି କାନ୍ଦୁଛି। ତାକୁ ଛାଡ଼ିକି ମୁଁ କୁଆଡେ ଯିବିନି।
ଏ ନେଇ ଚାଲିଯିବ। ଆକୁ ନେଇ ମୁଁ କେତେ ଆଶା ରଖିଛି, ତାକୁ କାଟି ଖାଇବି ବୋଲି।
ନାଇଁ, ତାକୁ ଛାଡ଼ି ମୁଁ କୁଆଡେ ଦେବିନି, କାହାକୁ ଦେବିନି ମୁଁ। ଘରମଣି, ଘରମଣି, ନାଇଁ, ନାଇଁ, ଦେଇଦିଅ, ଛାଡ଼ିଦିଅ।
ଶଙ୍କର ବାବୁ, ଶଙ୍କର ବାବୁ, ତମ ଗୋଡ଼ ହାତ ଧରୁଛି, ସେ ଛେଳିଟାକୁ ଦେଇଦିଅ।
ନାଇଁ ନାଇଁ
ଆରେ ସେ ଛେଳିଟାକୁ ପୁଅକୁ ପାଳିଲା ଭଳି ପାଳିଛି, ଆରେ ତା ବିନା ସେ ବଞ୍ଚି ପାରିବନି। ଦେଇଦିଅ ଶଙ୍କର।
ନାଇଁ।
ପ୍ଲିଜ ଶଙ୍କର ଭାଇ, ତମ ଗୋଡ଼ ଧରୁଛି, ତମେ ସେ ଛେଳିଟାକୁ ଦେଇଦିଅ, ତା ନହେଲେ ମୋ ଭାଉଜ ମରିଯିବେ।
ମୋ ଧନ, ମୋ ଗେଲୁ, କେମିତି ଭାବିଥିଲୁ ମୁଁ ତତେ ଛାଡ଼ିକି ଚାଲିଯିବି ବୋଲି? ତୁ ପରା ମୋ ଜୀବନ। ତତେ ଛାଡ଼ିକି ମୁଁ କୁଆଡେ ଯିବିନି, କୁଆଡେ ଯିବିନି ମୁଁ।
ଏ ହଉ, ଏବେ ନିଅ, ମନେ ରହିବ ରତନା ବିନୁ, ଏଟାକୁ ଯୋଉ ଦିନ କାଟିବ 2 କିଲୋ ମାଂସ ମୋ ଘରକୁ ପଠେଇବ। ରତନା, 2 କିଲୋ ମାଂସ ଘରକୁ ପଠେଇବ। ଆସୁଛି, ମନେ ରହିଲା? 2 କିଲୋ ରତନା, 2 କିଲୋ ଖାସି ମାଂସ ପଠେଇବ।
ନାଇଁ, ମୁଁ ଦେବିନି।
ଆସୁଛି।
ଚାଲ ଏଥର ଯିବା, କାହା ଓଳି ତଳେ କି କାହା ବାରି ତଳେ ଜୀବନ ବିତେଇବା। ଭାଗ୍ୟରେ ଯାହା ଥିବ ତାକୁ ବା କିଏ ବା ଅନ୍ୟଥା କରିବ? ଏ ହତଭାଗାଟା ଖାଲି ଚିତ୍କାର କରି କହିବ, ଏ ଦଇବ, କେତେ ଦୁଃଖ ଦବୁ କହ ଦଇବ।
କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ନିଶା ନିଶା ରାତି ତୁ ମୋର ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ଚାକଣା ବାକଣା ରେଡି, ଚିକେନ କଷା ବାକି, ଭଡ଼ା ଟିକେ ଆଣି ଦେଇଛି, ପାଟିଟା ବାକି। ଢକି ଦେ, ପୁରା ଢକି ଦେ, ପୁରା ବୋତଲ ଢକି ଦେ ରେ।
ପେକ ବନେଇ ଦେ ସାଙ୍ଗ, ଟିକେ ପେକ ବନେଇ ଦେ। ତତେ ଆରେ କିରି ପୁରୀ ଦ୍ୱାପରରେ ଘିଅ, କଳି ଯୁଗରେ ନାଲି ପାଣି ଢକ ଢକ କରି ପିଅ।
ରମ୍ କାଟିବ କମ୍, ଲେମ୍ବୁ ଟିକେ ଦେଇ ପାଣି ମିଶାଏ କମ୍।
ଉସକେ ଭଲ ଏସକେ ବାଗୁଲ ବାବୁ, ବଡିଟା ପୁରା ଗରମ ଅଛି, ଟିକେ ନରମ କରିବା ବ୍ୟବସ୍ଥା କରିଦିଅନ୍ତୁ ନା।
ସାର୍, ଯାହା କୁହନ୍ତୁ ସାର୍, ପୁରା ବବଲ ମାଲ। ଭଗବାନ ଯେମିତି ଆଉ ଦ୍ୱିତୀୟ ଥର ତିଆରି କରିବେ।
ସତରେ?
ସାର୍, ଥରେ ଚେଷ୍ଟା କରି ଦେଖନ୍ତୁ ସାର୍।
ହଁ, ହଁ, ହେଲେ ଆଉ ଡେରି କାହିଁକି କରୁଛ? ଡାକୁନ ଜଲ୍ଦି।
ଡାକୁଛି, ଡାକୁଛି ସାର୍।
ଜଲ୍ଦି।
ହୋଟେଲରେ ବସି ଆପଣ ଏତେ ବିକଳ ହେଲେ ଚଳିବ କି?
ହଁ, ମୁଁ ଆଉ ଅପେକ୍ଷା କରିପାରିବିନି।
ଡାକୁଛି। ରାଣୀ, ଆଲୋ ଏ ହାରାମଜାଦି ରାଣୀ, କୋଉଠି ମରୁଛୁ ବା? ଏଠିକି ଆସ।
ଆରେ ଏମିତି କିଏ ଡାକନ୍ତି? ଟିକେ ଧୀରେ ପ୍ୟାର ସେ ଦେଖନ୍ତୁ ମୁଁ କେମିତି ଡାକୁଛି। ରାଣୀ, ମାଇ ଡାର୍ଲିଂ, ସୁଇଟ୍। ଏଇଠି ଦେଖିଲେ କେମିତି ଆସିଲା?
କଣ ହେଲା?
କଣ ହେଲା ମାନେ ତୋ ସ୍ୱାମୀ କହିବ
ଏ ରାଣୀ, ସାରଙ୍କ ଟିକେ ଦିଲଖୁସ କରିଦେ।
ମାନେ?
ମାନେ ଇସ୍ ମହବ୍ବତ ପ୍ୟାର।
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ସାରେ, ରାଣୀଟା ସୁଧୁ ବକିଟା, ଆକୁ ଟିକେ ଓଡ଼ିଆରେ ବୁଝେଇ ଦିଅନ୍ତୁ ସାରେ।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ଯୋଉଦିନ ତ ପଣ ଦୋକାନୀ ଟିକେ ମତେ ବାଜିଗଲା ସାର୍, ମୋର ସେଇଦିନ ସବୁ ଅଙ୍କ ଭୁଲ ହେଇଗଲା। କଣ ବୁଝିଲୁ? କିଛି ବୁଝିପାରିଲୁନୁ। ଉଲି ପାଣିଟା ଆଲୋ, ତୋ ସ୍ୱାମୀ ଗୋଟେ ରାତିକ ପାଇଁ ମୋ ପାଖରେ ତତେ ବନ୍ଧା ଦେଇଛି।
ପୋଲିସ ବାବୁ, ସୀମା ସରହଦ ଭିତରେ ରହି କଥାବାର୍ତ୍ତା କରନ୍ତୁ। ଜଣେ ଭଦ୍ର ଲୋକଙ୍କ ଘରେ କେମିତି କଥାବାର୍ତ୍ତା କରନ୍ତି ସେମିତି କଥାବାର୍ତ୍ତା କରନ୍ତୁ, ତା ନହେଲେ ସେ କଥାବାର୍ତ୍ତାର ଶୈଳୀଟା ମୁଁ ତମକୁ ଶିଖେଇ ଦେବି।
ଆଲେ ତୁ ଶିଖେଇବୁ ପୁଣି ମତେ କେମିତି କଥାବାର୍ତ୍ତା କରାଯାଏ? ମୁଁ ତତେ ଦେଖାଉଛି, ଦେଖ କେମିତି ଭଲ ଭାବରେ ତତେ ଶିଖଉଛି। ଆଲୋ
ଛାଡ଼ ମତେ, ତା ନହେଲେ ମୋ ଅସଲ ରୂପ ମୁଁ ତମକୁ ଦେଖେଇ ଦେବି।
ଆଲୋ ଦେଖା, ତୋର କେତେ ରୂପ ଅଛି ଦେଖା।
ମୁଁ ସବୁ ଦେଖେଇବି, ହେଲେ ଜମା ଛାଡ଼ିବିନି।
ଅଭଦ୍ରାମୀର ସୀମା ଅତିକ୍ରମ କଲେ ତମ ଭଳି ଛତରା ମାନଙ୍କୁ କେମିତି ଲେସନ ଦିଆଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
ବାଗୁଲ ବାବୁ, ଆପଣଙ୍କ ମାଇକିନା ମତେ ପିଟି ମୋ ଗାଲଟା ପୁରା ଫଟେଇ ଦେଲା।
ହାରାମଜାଦି ମାଇକିନା, ମୋରି ଘରେ ମୋ ସାଙ୍ଗ ଉପରକୁ ହାତ ଉଠେଇଲୁ।
ମାରିଦିଅ, ମାରିଦିଅ ମତେ। ମରିଗଲେ ହେଲେ ଅନ୍ତତଃ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି। ହେଲେ କାଳ କୋଠରୀ ଭିତରେ ମରି ମରି ବଞ୍ଚିବାଠୁ ଭଲ ମରିଯିବି।
ତୁ ଏବେ କୁଆଡେ ମରିବୁ ଲୋ? ଆଗକୁ ସାଧାରଣ ନିର୍ବାଚନ, ମୋ ଡାଡିଙ୍କ ଇଶାରାରେ ତୁ ଇଲେକ୍ସନ ଲଢିବୁ। ଆଲୋ ଏ ରାଣୀ, ଆଜି ରାତିଟା ପାଇଁ ସାର୍ଙ୍କ ପାଖରେ ରହିଯା। ମୁଁ ବାଗୁଲ ମର୍ଦରାଜ, ଏଠି ଖାଲି ଚାଲେ ମୋ ରାଜ। ଆସୁଛି ରାଣୀ।
ଆଲୋ ଏଇ ଗେରସ୍ତ ଥିଲା ବୋଲି ଲାଜ କରୁଥିଲୁ। ଆଲୋ ଏଠି ଆଉ କେହି ନାହାନ୍ତି, ତୁ ଆଉ ମୁଁ। ଆଲୋ
ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ। ମୁଁ ଯଦି ତମର ମା କି ଭଉଣୀ ହେଇଥାନ୍ତି, ତମେ କଣ ମୋ ପ୍ରତି ଏତେ ନିଷ୍ଠୁର ହେଇପାରିଥାନ୍ତ?
ଆଲୋ ଏଇ, ତୁ କୋଉ ମା କଥା କହୁଛୁ? ଯୋଉ ମା ଛୁଆ କଣ ଛୁଆଟାକୁ ଛାଡି ପରପୁରୁଷର ହାତ ଧରି ଚାଲିଗଲା, ଆଉ ତାରି ଲାଗି ମୋ ବାପାଟା ଆତ୍ମହତ୍ୟା କରିଦେଲା। ଆଉ ଯୋଉ ହାତରେ ମୁଁ ମୋ ଭାଇ ଭଉଣୀକୁ ବଡ କରିଥିଲି, ସେମାନେ ବି ଏ ଦୁନିଆର ବଡ ଦାଣ୍ଡରେ ମୋ ହାତ ଛାଡି ଚାଲିଗଲେ। ଏଥିପାଇଁ କେବଳ ସେ କଳଙ୍କିନୀ ମା ଦାୟୀ। ଯଦି ମୋ ମାଟା ଚରିତ୍ରହୀନ ହେଇପାରିଲା, ତାହେଲେ ଦୁନିଆରେ କେହି ବି ଚରିତ୍ରବତୀ ହେଇପାରିବେନି। ସମସ୍ତେ ଉପଭୋଗର ପାତ୍ରୀ।
ମା ସିନା କଳଙ୍କର କଳା ଟୋପା ପିନ୍ଧି ତମକୁ ଏକା କରି ଛାଡ଼ିଗଲା, ହେଲେ ଭଉଣୀ, ମୋ ଭିତରେ ତମେ ସେଇ ଭଉଣୀକୁ ଦେଖିବାକୁ ଚେଷ୍ଟା କର। ଦେଖ ଦେଖ, ମୁଁ ଏଠି କେତେ ଦୁଃଖରେ ଅଛି। ତମେ ମତେ ଆଉ ଦୁଃଖ ଦିଅନି, ମୁଁ ଆଉ ସହିପାରୁନି।
ନାଇଁ, ଶପଥ ନେଇଛି ମୁଁ, ଏଇ ଦୁନିଆରେ ଯେତେ ଝିଅ ଅଛନ୍ତି ସମସ୍ତଙ୍କୁ କଳଙ୍କିନୀ ସଜେଇ ଦେବି। ଆଉ ଆଜି ତୋ ଉପରେ ବି କଳଙ୍କର ଟିକାଟା ଛାଟି ଦେବି। ଆଲୋ ଆଉ ଡେରି କାହିଁକି? ଆଉନୁ ଆଉନୁ।
ଆରେ ଅଟକି ଗଲୁ କାହିଁକି? ଆ, ଆରେ ଆ, ବଳାତ୍କାର କର ମତେ। ନେ, ତୋ ପାଇଁ ମୁଁ ଶାଢ଼ୀ ଖୋଲି ଦଉଛି। ଆରେ ଆ!
ତୋ ହାତରେ ବିଲି ଆଉ ମୋ ହାତରେ ବାବୁଲା। ତୁ ସେଇ ହଜିଲା ଭଉଣୀ ବିଲି।
ହଁ ଲୋ ଭାଇ, ମୁଁ ତୋର ସେଇ ହଜିଲା ଭଉଣୀ ବିଲି।
ବିଲି।
ତୁ ଜମା ବ୍ୟସ୍ତ ହନା ଲୋ ଭାଇ, ଭାଉଜଙ୍କୁ କିଛି ହବନି, ସେ ଭଲ ହେଇଯିବେ, ଭଲ ହେଇଯିବେ।
ଆରେ ରତନା, ଆରେ ଡାକ୍ତର ବାବୁ କଣ କହିଲେ? ଆରେ ତୁ କିଛି କହୁନୁ କାହିଁକି?
ଡାକ୍ତର ବାବୁ କହିଲେ
ଆରେ ଆରେ କଣ କହିଲେ କହୁନୁ କାହିଁକି କିଛି?
ନାଇଁ ମାନେ
ଆରେ ରତନା, ଆରେ ଡାକ୍ତର ବାବୁ କଣ କହିଲେ? ତୁ ମତେ କିଛି ଲୁଚଉନୁ ତ?
ମୋ ଭାଉଜ ଭଲ ହବା ପାଇଁ ତାଙ୍କୁ 5 ଲକ୍ଷ ଦରକାର।
ଆରେ ରତନା, 5 ଲକ୍ଷ ଟଙ୍କା, ଆରେ 5 ଲକ୍ଷ ଟଙ୍କା ଆମେ କୋଉଠୁ ପାଇବା? ତାହେଲେ ମୋ ସାରିଆଟା କଣ ମରିଯିବ?
ଏ ଭାଇ, ତୁ ସେ ଅଶୁଭ କଥା ଗୁଡାକ ତୁଣ୍ଡରେ ଧରନି ଲୋ। ମୋ ଭାଉଜଙ୍କର କିଛି ହବନି, ଆଉ ଦରକାର ପଡ଼ିଲେ ମୋ କିଡନୀ ବି ଦେଇଦେବି। ହଁ, ମୋ ଭାଉଜକୁ ବଞ୍ଚେଇବା ପାଇଁ ମୋ କିଡନୀ ବି ଦେଇଦେବି, ଦେଇଦେବି କିଡନୀ। ହଁ, ଦେଇ।
କିଏ କିଏ ତମେ ଦିଟା? ଏତେ ବଡ ପାଟିରେ କଥା ହଉଛ, ତମକୁ କଣ ଦେଖାଯାଉନି? ବଡ ବଡ ଅକ୍ଷର ଲେଖାଯାଇଛି ପ୍ଲିଜ ସାଇଲେନ୍ସ କିପ୍।
ବୋହୁମା, ମୋ ସାରିଆର ଦେହଟା ଭୀଷଣ ଖରାପ, ତାଙ୍କୁ ଟିକେ ବଞ୍ଚେଇ ଦିଅ ବୋହୁମା, ତାଙ୍କୁ ଟିକେ ବଞ୍ଚେଇ ଦିଅ।
ଏଇଟା ସରକାରୀ ହସ୍ପିଟାଲ ନୁହଁ, ଏଇଟା ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇ ଫାଇ ଲୋକମାନଙ୍କର ଟ୍ରିଟମେଣ୍ଟ କରାଯାଏ, ତମ ଭଳି ଛୋଟ ଭିକାରୀ ମାନଙ୍କର ନୁହେଁ।
ଆରେ କଣ ହେଇଛି ଏଠି? ପାଟିତୁଣ୍ଡ କାହିଁକି?
ଆରେ ସାନୁ, ତୁ ଏଠି?
ହଁ, ମୁଁ ଏ ହସ୍ପିଟାଲରେ ଚାକିରି କରିଛି। ତମେ ଏଠି?
ଟଙ୍କା ଡିପୋଜିଟ କରାଯାଏ, ତାପରେ ରୋଗୀ ମାନଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯାଏ।
ବୋହୁମା, 1000 କି 2000 ନୁହେଁ ବୋହୁମା, ଏକାଥରକେ 5 ଲକ୍ଷ ଟଙ୍କା। ଆଉ 5 ଲକ୍ଷ ଟଙ୍କା ଆମେ ପାଇବୁ କୋଉଠି?
ଟଙ୍କା ନାହିଁ ତ ଏଠିକି ଆସିବା ପାଇଁ ସାହସ କଲ କେମିତି?
ଆରେ ଭଗବାନ ବାଟ କରି ଆଣିଲେ ରେ। ଆଉ ତୁ ଦେଖୁନୁ, ଆଉ ତୁ ଏଠି ଅଛୁ ବୋଲି ଆମେ କଣ ଜାଣିଥିଲୁ? ଆରେ ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ ଏଠିକି ଆଣିଲେ ତୋ ଭାଉଜ ବୋଉଟା ବଞ୍ଚିଯିବ, ନହେଲେ
ମରିଯିବ। ଏଇଆ ତ ମରିଗଲେ ମରିଯିବ। ଏମିତିରେ ତମ ସ୍ତ୍ରୀ କୋଉ ଦେଶର ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହେଁ ଯେ ମରିଗଲେ ଦେଶଟା ଅଚଳ ହେଇଯିବ।
ଚୁପ୍ କର ବାବୁ। ଆମେ ମାନେ ଏଠି ସେ ମଥା ପୋତି ଶୋଇଛୁ ବୋଲି ତମ ମନକୁ ଯାହା ହଉଛୁ ତମେ ତାହା କହିଯାଉଛ। ଏ ଭାଉଜ, ସେ ଯେତେ ଯାହା ହେଲେ ବି ତମର ବଡ ଯା, ଆଉ ତାଙ୍କର ତ୍ୟାଗ ପାଇଁ ସାନୁଟା ଡାକ୍ତର ହେଇଛି।
ଶୁଣ, ସିଏ ହୁଏତ ତୁମ ପାଇଁ ଡାକ୍ତର ହେଇପାରନ୍ତି, କିନ୍ତୁ ମୋ ପାଇଁ ସିଏ ହଉଛନ୍ତି ସାଧାରଣ କର୍ମଚାରୀ।
ବୋହୁମା, ସେ କର୍ମଚାରୀଟା ମୋର ଭାଇ ବୋହୁମା, ଖାଲି ଭାଇ ନୁହଁ, ସେ ହଉଛି ମୋର ବଡ଼ ପୁଅ। ଆଉ ଯୋଉ ସ୍ତ୍ରୀ ଲୋକଟା ବିଞ୍ଚଣାରେ ପଡି ଛଟପଟ ହଉଛି, ସେ ତା ଭାଉଜ ବୋଉ, ତା ଭାଉଜ ବୋଉ ନୁହଁ, ସେ ହଉଛି ତା ଯଶୋଦା ମା। ଆଉ ସେ ଯଶୋଦା ମା ପାଇଁ ତାର କଣ କିଛି କର୍ତ୍ତବ୍ୟ ନାହିଁ?
ନା, ନାହିଁ। ଛୋଟ କୋଉଠିକାର।
ବୋହୁମା,
ଦେଖ, ଏ ବୁଢା ବୟସର ବୁଢାର ବହକୁ ଦେଖ, ମତେ ପୁଣି ନାଲି ଆଖି। ମତେ ନାଲି ଆଖି ଦେଖେଇବ ନାଇଁ? ଆଜି ତମ ନାଲି ଆଖି ଦେଖେ ମୁଁ ଏଇଠି ଛଡେଇ।
ଏ
ସାହସ ମୋରି ସାମ୍ନାରେ ମୋ ସ୍ତ୍ରୀ ଉପରେ ହାତ ଉଠେଇବୁ? ଆବେ ଯା, ଏ ଘରୁ ବାହାରି ଯା, ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
ଭାଉଜ, ମୁଁ ତମ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଦେଇଛି। ଏଇ ଦେଖ ଭାଉଜ, ମୁଁ କାନ ଧରି ଉଠ ବସ ହଉଛି। କୁହ ଭାଉଜ, ଯଦି ତମର ଏତିକି ଶାନ୍ତି ନୁହଁ, ମତେ ଆଉ କଣ କରିବାକୁ ପଡିବ?
ଶୁଣ, ତମେ କରିଥିବା ଭୁଲ ପାଇଁ ଏ ମେଡିକାଲ ଭିତରେ କୁକୁର ଭଳି ତମେ ମୋ ପାଦ ଚାଟିବ।
ନାଇଁ ବୋଉମା, ନାଇଁ।
କୁହ, କୁହ, ତମେ ମୋ ପାଦ ଚାଟିବ କି ନାହିଁ? ଏଇ, ତମେ ଚୁପଚାପ ସେଇଠି ଛିଡା ହୁଅ।
ହଁ, ମୋ ଭାଉଜକୁ ବଞ୍ଚେଇବା ପାଇଁ ଏ ମେଡିକାଲରେ ସବୁ ଲୋକଙ୍କ ସାମ୍ନାରେ ମୁଁ ତମ ପାଦ କୁକୁରଙ୍କ ପରି ଚାଟିବି।
ଏ ସମୟଟା ବଡ଼ ବେଦରଦି, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ, କେବେ ବନ୍ଧୁଟିଏ କେବେ ବାନ୍ଧିନିଏ। ଏ ଜୀବନଟା ଭାରି ଛନ୍ଦା ଛନ୍ଦି, କେବେ ହସ ଦିଏ କେବେ ଲୁହ ଦିଏ। ଫୁଲ ଯଦି କହେ ମାଳିକୁ ଚିହ୍ନି, ଆଖି ଯଦି କହେ ଲୁହକୁ ଜାଣି, ଫୁଲ ଯଦି କହେ ମାଳିକୁ ଚିହ୍ନି, ଲୁହ ଯଦି କହେ ଲୁହକୁ ଜାଣି, କିଏ ଆଉ ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ।
କୁହ ଭାଉଜ, ଏଥର ତମର ମନ ଶାନ୍ତି ହେଇଗଲା ତ? ଆଉ କଣ କରିବି କୁହ?
ଶୁଣ, ତମ ଭାଉଜକୁ ତମେ ଜିଅନ୍ତା କବର ଦେଇଦିଅ।
ନାଇଁ ବୋଉମା, ମୋ ସାରିଆଟାକୁ ଭଲ କରିଦିଅ ବୋଉମା, ଭଲ କରିଦିଅ ମୋ ସାରିଆଟାକୁ। ମୋ ସାରିଆ ବିନା ମୁଁ ବଞ୍ଚି ପାରିବିନି ବୋଉମା, ଭଲ କରିଦିଅ।
ଏଇଠି ଆଉ କେତେ ଦିନ ରହିବା? ଏକୁଟିଆ ଥିବ, ଡାଳ ପତର କିଛି ଖାଇ ନଥିବ, ମେ ମେ ହେଇ କାନ୍ଦୁଥିବ। ଆମେ ଏଇଠି ଏମିତି କେତେ ଦିନ ରହିବା? ଚାଲ ଏଠି ପଳେଇବା। ସାନୁଟା ସାଥିରେ ଦେଖା ହେଲା ଯେ ସାନୁରେ ସାନୁରେ କେତେ କହି ତା ପାଖକୁ ଗଲି, କିଛି ନ କହି ମୁହଁ ବୁଲେଇ ଦେଇ ଚାଲିଗଲା।
ପଳେଇବା ଲୋ ସାରିଆ, ଆମେ ଏଠି ଆଉ ରହିବାନି। ଏଇ ଡାକ୍ତରଖାନାଟା ଖାଲି ବଡ଼ ବଡ଼ିଆ ଲୋକମାନଙ୍କ ପାଇଁ, ଆମ ଭଳିଆ ମଳିମୁଣ୍ଡିଆ ଲୋକମାନଙ୍କ ପାଇଁ ନୁହେଁ ଲୋ ସାରିଆ। ଯୋଉ ଭାଇଟାକୁ ପେଟରେ ଉଦା କନା ପକେଇ ଡାକ୍ତର କରିଥିଲି, ଆଉ ସେଇ ଭାଇଟା ଆମକୁ ଆଜି ଚିହ୍ନି ପାରୁନି ଲୋ ସାରିଆ, ଚିହ୍ନି ପାରୁନି।
ବଡ ଡାକ୍ତର ହେଇଛି ନା ଛେନା ଗୁଡ ହେଇଛି? ମତେ ସେ ଜଗା ପାଖକୁ ନେଇ ଚାଲ, ସେଇ ମତେ ରଖିଲେ ରଖିବ, ମାରିଲେ ମାରିବ। ଚାଲ ଯିବା, ଚାଲ ରତନ, ଚାଲ।
ଆଇଲ ସାରି, ତୁ
ବଞ୍ଚିବୁ, ତୋର କିଛି ହବନି। ତୋର ଯେତେ ଟଙ୍କା ଦରକାର ହବ ମୁଁ ଦେବି। ଆଲୋ, ତୋରି ପାଇଁ ତ ଏ ସହରକୁ ଆସିଥିଲି, ତୋରି ପାଇଁ ରୋଜଗାର କରିଥିଲି, ଆଉ ସେସବୁ ତୋରି କାମରେ ହିଁ ଲାଗିବ।
ଏ ସାରିଆ, ଏ ବାବୁ ଜଣକ କିଏ?
ଆମ ଗାଁ ବାଲା ଭାଇ ଭଲ ମଣିଷଟିଏ, ପର ଉପକାରୀ। ସହରକୁ ଆସି ଅମଡ଼ା ବାଟରେ ପାଦ ଖସେଇ ଦେଇଛି।
ଏ ସାରି, ଇଏ ତ ବର ନା?
ହଁ, ଇଏ ହଉଛନ୍ତି ସେଇ। ଦେଖିଲୁ ବାଲା ଭାଇ, ମୋ ରାଜକୁମାର ତ ମନକୁ ପାଉଛି ନା?
ଆଉ କହିବାକୁ କଣ ବାକି ଅଛି? ଜଡ଼ିଟା ପୁରା ଏକ ନମ୍ବର ହେଇଛି। ଚାଲ, ତମ ମାନଙ୍କୁ ମୁଁ ଆଉ ମେଡିକାଲରେ ଟ୍ରିଟମେଣ୍ଟ କରେଇବି। ଚାଲ, ଏଇଠୁ ପଳେଇ ଯିବା।
ତମେ ଆମ ପାଇଁ ଦେବଦୂତ ବାବୁ, ସାକ୍ଷାତ ଜଗନ୍ନାଥଙ୍କର ଅନ୍ୟ ଏକ ଅବତାର। ହଁ, ତମେ ସାକ୍ଷାତ ଅନ୍ୟ ଏକ ଜଗନ୍ନାଥଙ୍କର ଅନ୍ୟ ଏକ ଅବତାର।
ଆରେ, ଆପଣ ଏମିତି କଣ କହୁଛନ୍ତି? ଏଇଟା ତ ସାରି ପାଇଁ ମୋ କର୍ତ୍ତବ୍ୟ। ଚାଲ, ଆମେ ଅନ୍ୟ ଏକ ମେଡିକାଲରେ ଟ୍ରିଟମେଣ୍ଟ କରାଇବା।
ସାଲା, ମୁଁ ଦେଖିବି ପୁଲିସକୁ ଆଖି ବୁଲେଇ ସେ କେତେ ବାଟ ଯିବ।
Police officer, welcome sir.
ହଁ, shut up. ଚାଲା, follow me.
କଣ କରିବି? ଆଜି ଶେଷ ଥର ପାଇଁ ସାରିର ଜୀବନ ବଞ୍ଚାଇବାକୁ ଯାଇ ଧନ୍ଦାରେ ପାଦ ଦେଲି। ସେ ପୁଲିସ ସବ୍ ଇନ୍ସପେକ୍ଟର ପ୍ରତିବନ୍ଧକ ସାଜିବାରୁ ତାକୁ ମର୍ଡର କରିଦେଲି। ଆଉ ମୋ ଚୁଲବୁଲ କୁରକୁରେ ମୋ ପଛରେ ପଡ଼ିଛି। ସେ ଯଦି ମୋତେ ଏନକାଉଣ୍ଟର କରିଦିଏ, ମୋ ସାରିଆରେ କ'ଣ ହବ? ନା, ଯେତେ ଶୀଘ୍ର ମୋ ମାଲଟା ମୋତେ ଜାଗା ମୁଣ୍ଡରେ ପହଞ୍ଚେଇବାକୁ ପଡ଼ିବ। ହଁ, ଯେତେ ଶୀଘ୍ର ମୋ ମାଲଟା ମୋତେ ଜାଗା ମୁଣ୍ଡରେ ପହଞ୍ଚେଇବାକୁ ପଡ଼ିବ।
You are under arrest. ପାଦେ ଗଡ଼ିଲେ ତତେ ମୁଁ ଏଠି ସୁଟ୍ କରିଦେବି।
ସୁଟ୍ କର, ହେଲେ ତମେ ବାଲାର ପାଦ ଦିଟାକୁ ଅଟକାଇ ଦେଇପାରିବନି ଇନ୍ସପେକ୍ଟର। ସାରିଆଲୋ, ତୁ ମତେ କ୍ଷମା କରିଦବୁ ଲୋ। ତତେ ମୁଁ କଥା ଦେ କଥା ରଖିପାରିଲିନି ଲୋ। ଏ ବିଲି ଅପା, ଏ ବାବୁଲା ଭାଇ, ଜୀବନର ଶେଷ ଦୀପ ଲିଭିବା ଆଗରୁ ତମ ଟିକେ ଦେଖିପାରିଲିନି ରେ। ମୋ ଜୀବନରେ ଅବଶୋଷ ରହିଗଲା।
ଆରେ, କିଏ ତୁ? କିଏ କହ?
ଗୋବରୀ ଗାଁର ବାଲା ବେହେରା, କଳଙ୍କିନୀ ମାଟା ମୋର ପରପୁରୁଷ ସହିତ ଚାଲିଗଲା, ଆଉ ବାପାଟା କୂଅକୁ ମରିଗଲା। ଏତେ ବଡ ସହର ଭିତରେ ମୋ ପିଲି ଅପା, ବାବୁଲା ଭାଇ କୁଆଡେ ହଜିଗଲେ ଯେ ହଜିଗଲେ। ଫୁଟପାଥର ଅଳିଆ ଗଦରେ ଅଳିଆ ହେଇ ବଞ୍ଚିଛି। ମୁଁ ଚାହିଁଥିଲେ ଭଲ ପାଠଶାଠ ପଢି ମଣିଷ ପରି ମଣିଷଟିଏ ହୋଇପାରିଥାନ୍ତି, ହେଲେ ଏ ସମାଜ, ଏ ମାଗୁଣି ମର୍ଦ୍ଦମ ରାଜପାଖରେ ମତେ ଅସାମାଜିକ ସଜେଇ ଦେଲା।
ତୁ କଣ ସେଇ ମୋ ବାଲା? ଦେଖା, ତୋ ହାତ ଦେଖା।
ତୁ କଣ ମୋ ବାବୁଲା ଭାଇ?
ହରେ ବାଲା, ଦେଖ, ତୋ ହାତରେ ବାଲା ଆଉ ମୋ ହାତରେ ବାବୁଲା। ହଁ ରେ ବାଲା।
ଭାଇ। ଆମ ମୁଁ ଆଜି ବହୁତ ଖୁସି ରେ। ଜୀବନର ଶେଷ ଦୀପ ଲିଭିବା ଆଗରୁ ମୁଁ ମୋ ଭାଇ କୋଳରେ ଥିବି।
ହଁ ରେ ବାଲା, କହ।
ଆମ ବେଲି ଅପାଟା କୋଉଠି ଥିବ କେଜାଣି?
ଆରେ ବିଲି ଆମ ପରା ମର୍ଦ୍ଦରାଜ ବଂଶର ବୋହୂ ହେଇଛି।
ଆରେ ଭଗବାନ, ମୋ ବେଲି ଅପାକୁ ଏତେ ପାଖରେ ଥାଇ ଚିହ୍ନି ପାରିଲିନି। ଆରେ ଏ ଭାଇ, ମୁଁ ସେ ବିନୁ ଢୋଲିଆର ସ୍ତ୍ରୀ ସାରିଆକୁ କଥା ଦେଇଥିଲି ରେ, ତାର କିଡନୀ ଅପରେସନରେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, ହେଲେ ପାରିଲିନି ରେ ଭାଇ। ତୁ କଣ ମୋର ଶେଷ ଇଚ୍ଛା ଟିକକ ପୂରଣ କରିବୁନି?
କରିବି ରେ ଭାଇ, ତୋର ସବୁ ଇଚ୍ଛା ପୁରା କରିବି। କହ, ସବୁ ଇଚ୍ଛା ତୋର ମୁଁ ପୁରା କରିବି।
ଛୋଟବେଳୁ ତୁ ଆମକୁ ମା ବାପାର ସ୍ନେହ ଦେଇ ପାଳିଛୁ, ହେଲେ ଆଜି ମୋ ଜୀବନ ଦୀପ ଲିଭିବା ଆଗରୁ ମୁଁ ମୋ ମା କୋଳରେ ଟିକେ ଶୋଇବାକୁ ଚାହୁଁଛି। ତୁ କଣ ମୋ ପାଇଁ ମୋ ମା ହବୁ?
ଏ ବାଲା, ଭାଇ ହିସାବରେ ବାପା ହେଇପାରିବି, ହେଲେ ମା ହେବି କେମିତି?
ତୁ ମନା କରିଲା ରେ ଭାଇ, ତୋତେ ବାଲାର ନିୟମ।
ବାଲା, ଏ ବାଲା, ଦେଖ ତୋ ମା ମୁଁ ହେଇଛି, ତୋର ମା। ଆରେ ବାଲା, ମା ପଣତ କାନ୍ଧେ ଟିକେ ଶୋଇଯା। ଏ ବାଲା।